ଏସ୍ସିବି ମେଡିକାଲ ପୁନର୍ବିନ୍ୟାସ ପାଇଁ ସୋମବାରଠୁ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ଏନେଇ କଟକ ଜିଲ୍ଲାପାଳଙ୍କ ସୂଚନା ପରେ କଟକ ସହରରେ ସୃଷ୍ଟି ହୋଇଛି ହଇଚଇ। ଉଚ୍ଛେଦ ପ୍ରକ୍ରିୟାରେ 300ରୁ ଅଧିକ ପରିବାର ପ୍ରଭାବିତ ହେବେ ଏବଂ ସେମାନଙ୍କୁ ଜୋବ୍ରା ବ୍ରିଜ୍ର ଅପର ପାର୍ଶ୍ୱରେ ଥଇଥାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ କ୍ଷତିଗ୍ରସ୍ତଙ୍କୁ ପ୍ୟାକେଜ୍ ପ୍ରଦାନ କରାଯିବ। ସ୍ଥିତିବାନ ସତ୍ତ୍ୱ ଥିବା ଜମି ମାଲିକଙ୍କଠାରୁ ସିଧା ଜମି ଅଧିଗ୍ରହଣ ହେବ। ପ୍ରତି କ୍ଷତିଗ୍ରସ୍ତଙ୍କୁ ପରିବହନ ଏବଂ ତୁରନ୍ତ ବ୍ୟବସ୍ଥା ପାଇଁ 1 ଲକ୍ଷ ଟଙ୍କାର ସହାୟତା ମିଳିବ। ଅନଧିକୃତ ବାସଗୃହ ପାଇଁ ଏକକାଳୀନ 50,000, ପ୍ରଶାସନ ଦ୍ୱାରା ସ୍ଥିରୀକୃତ ଅଞ୍ଚଳରେ 225 ବର୍ଗଫୁଟ ଜମିରେ ଘର ନିର୍ମାଣ ପାଇଁ ଲାଇସେନ୍ସ ଓ 8 ଦିନ ପାଇଁ ରନ୍ଧା ଖାଦ୍ୟ ଦିଆଯିବ। ସେହିପରି ସରକାରୀ କ୍ୱାର୍ଟର୍ସ ଖାଲି କରୁଥିବା ଅଧିକାରୀ ଏବଂ କର୍ମଚାରୀଙ୍କୁ ମଧ୍ୟ ସ୍ୱତନ୍ତ୍ର ସହାୟତା ମିଳିବ।
ଆମକୁ ଚାଳ ଘର ହେଉ, ଝୁମ୍ପୁଡ଼ି ଘର ହେଉ, ଯେଉଁ ଜାଗାରେ 15ରୁ 15 ଜାଗା ଦେବାକୁ କହୁଛନ୍ତି, ସେଇ ଜାଗାରେ ସେଇ 50,000 ଟଙ୍କାରେ ଆମ ମୁଣ୍ଡ ଗଞ୍ଜିବା ପାଇଁ ଗୋଟିଏ ବାସ କରି ପ୍ରଥମରେ ଆମକୁ ଥଇଥାନ କରନ୍ତୁ, ତାପରେ ଯାଇକି ଆମର ବସ୍ତି ନିଚ୍ଛନ୍ଦ କରନ୍ତୁ।
ଆଜି ମୁଁ ଆଉ ଆମର ସିଏମ୍ସି କମିଶନର ଯାଇକି ଜାଗା ପରିଦର୍ଶନ କରି ଆସିଛୁ। ଆମେ କାଲି ଆମର ରହିଛି ସାଧାରଣତନ୍ତ୍ର ଦିବସ, ପରଦିନ ଠାରୁ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ବସ୍ତି ବାସିନ୍ଦାଙ୍କୁ ନେବୁ।